ଦ୍ୱିତୀୟ ପ୍ରସଙ୍ଗ ବା ଯାହାର ଶୀର୍ଷକ ରହିଛି ନବୀନଙ୍କର ବାର୍ତ୍ତା। ଅର୍ଥାତ୍ ଆଉ କେଇ ମିନିଟ୍ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବାକୁ ଯାଉଛନ୍ତି ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ନିଶ୍ଚିତ ଭାବରେ ହେଇଥାଇପାରେ, କାରଣ ବର୍ତ୍ତମାନର ସ୍ଥିତି ଯାହା ରହିଛି କରୋନା ସମ୍ପର୍କରେ ହୁଏତ ଏ ବାର୍ତ୍ତା ହେଇଥାଇପାରେ ବା ଏଭଳି ସ୍ଥିତିକୁ କିଭଳି ଭାବରେ ଲୋକମାନେ ବର୍ତ୍ତମାନ ସ୍ଥିତିରେ ଅନୁଭବ କରିବେ ଏବଂ କିଭଳି ଭାବରେ କଡ଼ାକଡ଼ି ଭାବରେ ବର୍ତ୍ତମାନ ଯେଉଁ ନିୟମ ପ୍ରଣୟନ କରାଯାଇଛି, ଲକଡାଉନ୍ ହଟିଯାଇଛି ଯଦିଓ ଅନଲକ୍ 1.0 ଆରମ୍ଭ ହୋଇଛି, କିନ୍ତୁ ତାପରେ 11ଟି ଜିଲ୍ଲାରେ ଯେଉଁଭଳି ଭାବରେ କଡ଼ାକଡ଼ି କରିବା ପାଇଁ ଆଇନକୁ ଅନ୍ତତଃପକ୍ଷେ ସରକାର ନିଷ୍ପତ୍ତି ନେଇଛନ୍ତି, ବୋଧହୁଏ ସେ ସମ୍ପର୍କିତ କିଛି ବାର୍ତ୍ତା ଦେଇପାରନ୍ତି ନବୀନ। କିନ୍ତୁ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଏବଂ ଆଉ କିଛି ମିନିଟ୍ ବ୍ୟବଧାନରେ ଆମେ ଦେଖିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ କ'ଣ ରହୁଛି, କେଉଁ ବାର୍ତ୍ତା ଦେବାକୁ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ସମୟର ଆବଶ୍ୟକତାକୁ ଲକ୍ଷ୍ୟ ରଖି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ହୁଏତ ଅନେକ କିଛି ଗୁରୁତ୍ୱ ବହନ କରିପାରେ ବା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ମଧ୍ୟ ରାଜ୍ୟବାସୀଙ୍କ ପାଇଁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ହୁଏତ ସାମ୍ନାକୁ ଆଣିପାରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା କ'ଣ ରହୁଛି ଏବଂ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ, କାରଣ ଏହି ପ୍ରକାର ସ୍ଥିତି ହିଁ ବୟାନ କରୁଛି ଯେ ଲୋକଙ୍କୁ ଆହୁରି ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ ଏବଂ ଜଗି ରଖି ଚଳିବାକୁ ପଡ଼ିବ। ଯେହେତୁ ପ୍ରଥମରୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ପ୍ରତିଟି ଓଡ଼ିଆର ଜୀବନ ହେଉଛି ତାଙ୍କ ପାଇଁ ସବୁଠୁ ମୂଲ୍ୟବାନ। ଏବେ ଦେଖିବା ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଗତ 2 ମାସରୁ ଅଧିକ ସମୟ ହେବ ଆମେ ଲକଡାଉନରେ ରହି ଆସିଛୁ। ଏହି ସମୟ ମଧ୍ୟରେ ମୁଁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରିଛି, ସଚେତନ ମଧ୍ୟ କରୁଛି। ଏହି ଲଢ଼େଇ ଲମ୍ବା ଲଢ଼େଇ। କରୋନାର ଭ୍ୟାକ୍ସିନ୍ ବା ମେଡ଼ିସିନ ଏପର୍ଯ୍ୟନ୍ତ ଆସିନାହିଁ। ପୁଣି ଆଗକୁ ମୌସୁମୀ ମଧ୍ୟ ଆସୁଛି, ତେଣୁ ଆମକୁ ଅଧିକ ସତର୍କ ରହିବାକୁ ହେବ। ଲକଡାଉନ କୋହଳ ହେଲା, ତାର ମାନେ ନୁହେଁ ଯେ କରୋନା ଚାଲିଗଲା। ଏ ଭୁଲ କରନ୍ତୁ ନାହିଁ। ମୁଁ ଆଗରୁ କହିଥିଲି, ଜୁନ୍ ମାସ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ 5 ଲକ୍ଷ ଓଡ଼ିଆ ଭାଇ ଭଉଣୀ ଘରକୁ ଫେରୁଛନ୍ତି। ସେମାନେ ଫେରିବା ଦ୍ୱାରା ଯେଉଁ ପ୍ରଭାବ ପଡ଼ିବ ତାହା 15ରୁ 20 ଦିନ ମଧ୍ୟରେ କମିଯିବ। ସେହିପରି ଜୁନ୍ 10ରୁ ମୌସୁମୀ ବର୍ଷା ଆରମ୍ଭ ହେବାର ସୂଚନା ମିଳୁଛି। ଥଣ୍ଡା, କାଶ ଓ ଜ୍ୱର ଏହି ସମୟରେ ବିଶେଷ ଭାବରେ ଦେଖାଦେଇଥାଏ। ଏହି ଦୁଇଟି କାରଣ ଯୋଗୁଁ ମୁଁ ବାରମ୍ବାର କହି ଆସୁଛି ଯେ ଆସନ୍ତା 25 ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟକୁ ଆମେ ଯେଭଳି ମ୍ୟାନେଜ କରିବା ତାର ଉପରେ କରୋନା ଲଢ଼େଇରେ ଆମର ସଫଳତା ନିର୍ଭର କରୁଛି। ତେଣୁ ଜୁନ ମାସ ହିଁ ଆମ ପାଇଁ ନିର୍ଣ୍ଣାୟକ ହେବ। ଆପଣ ଜାଣନ୍ତି, କରୋନା ସଂକ୍ରମଣ ବର୍ତ୍ତମାନ ପିକ୍ରେ ଅଛି। 15 ଦିନ ତଳେ ଆମ ଦେଶରେ ଦିନକୁ 3000 ଲୋକ ସଂକ୍ରମିତ ହେଉଥିଲେ। ଆଜି ଏହା ଆସି ପାଖାପାଖି 10,000ରେ ପହଞ୍ଚିଲାନି। ଏହା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଜରୁରୀ କାମ ନଥିଲେ ଆପଣ ଘରୁ ବାହାରକୁ ଯାଆନ୍ତୁ ନାହିଁ। ମୋର 4.5 କୋଟି ଭାଇ ଭଉଣୀଙ୍କ ସୁରକ୍ଷା ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ବାହାରକୁ ଆସିବା କମ୍ କରିବା ପାଇଁ ଆମେ ଲକଡାଉନ ସଟଡାଉନ କରୁଛୁ। ଆମର 11ଟି ଜିଲ୍ଲାରେ ଚଳିତ ଜୁନ ମାସର ସବୁ ଶନିବାର ଓ ରବିବାର ସଟଡାଉନ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଜୁନ ମାସରେ ସପ୍ତାହକୁ 2 ଦିନ, ମାସକୁ 8 ଦିନ ସଟଡାଉନ। ତାର ଅର୍ଥ ଆମେ ପୁରା 8 ଦିନ ଘରେ ରହିବା, ବାହାରକୁ ଯିବା ନାହିଁ। ଏଥିରେ ଆମ ଲାଭ ହେଉଛି ଆମେ ପୁରା 8 ଦିନ କରୋନା ସଂକ୍ରମଣରୁ ଦୂରରେ ରହିବା। ପ୍ରତିଦିନ ରାତି 7ଟାରୁ ଭୋର 5ଟା, ପୁରା 10 ଘଣ୍ଟା କର୍ଫ୍ୟୁ। 30 ଦିନରେ 300 ଘଣ୍ଟା। ତେଣୁ ସଟଡାଉନ ଓ ନାଇଟ୍ କର୍ଫ୍ୟୁ ମିଶି ଜୁନ୍ ମାସରେ ଆମେ ପୁରା 17 ଦିନ ଘରେ ରହିବା। ଏହାଦ୍ୱାରା ସଂକ୍ରମଣ କେତେ କମିପାରିବ ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ବାହାରକୁ ନ ଆସିଲେ କରୋନା ଆପଣଙ୍କ ଘରକୁ ଯିବ ନାହିଁ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୋର କିଛି ନିବେଦନ। 1, ଘରେ ରୁହନ୍ତୁ। ଜରୁରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। 2, ଯେତେବେଳେ ବି ବାହାରକୁ ଯାଉଛନ୍ତି ମୁହଁରେ ମାସ୍କ ନିଶ୍ଚୟ ଲଗାନ୍ତୁ। ଠିକ୍ ଠାକ୍ ମାସ୍କ ଲଗାଇଲେ କରୋନା ସଂକ୍ରମଣ 90% କମିଯିବ। 3, ହାଟ ବଜାର, ଅଫିସ ବା ଟ୍ରାଫିକ୍ ସବୁଠାରେ ସାମାଜିକ ଦୂରତା ରକ୍ଷା କରନ୍ତୁ, କାରଣ ଆମ ପାଖରେ ଇଏ କରୋନା ପଜିଟିଭ୍ ଅଛି ତାହା ଆମେ ଜାଣିପାରିବା ନାହିଁ। 4, ଆମର ନିଜ ଲୋକ କେହି କୋଭିଡ ହସ୍ପିଟାଲକୁ ଯାଉ ଏହା କେହି କେବେ ଚାହିଁବ ନାହିଁ। ତେଣୁ ଘରକୁ ଫେରିବା ପରେ ଭଲ ଭାବରେ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ହାତ ଧୁଅନ୍ତୁ। 5, 65 ବର୍ଷରୁ ଅଧିକ ବୟସର ଲୋକ, ଗୁରୁତର ରୋଗରେ ପୀଡ଼ିତ ଲୋକ, ଗର୍ଭବତୀ ମହିଳା ଏବଂ 10 ବର୍ଷରୁ କମ୍ ବୟସ ପିଲାଙ୍କୁ କେବେ ବି ବାହାରକୁ ଛାଡ଼ନ୍ତୁ ନାହିଁ। ଜୀବନ ଓ ଜୀବିକା ଦୁଇଟି ଯାକ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ସୁସ୍ଥ ରହିଲେ ଜୀବିକା ଆଗକୁ ବଢ଼ିବ। ଜୀବିକା ଉପରେ ମଧ୍ୟ ସରକାରଙ୍କୁ ଧ୍ୟାନ ଦେବାକୁ ହେବ। ଲକଡାଉନ କୋହଳ ହୋଇଛି ଜୀବିକା ପାଇଁ, କିନ୍ତୁ ଜୀବନ ପ୍ରତି ଏହା ଯେପରି ବିପଦ ସୃଷ୍ଟି ନ କରିବ ସେଥିପାଇଁ ଆମେ ନିଜେ ସାବଧାନ ରହିବା ଜରୁରୀ। ବର୍ତ୍ତମାନ ପରିସ୍ଥିତିରେ ଆତ୍ମସଂଯମ ଏକମାତ୍ର ବିକଳ୍ପ। ଆମେ ନିଜେ ହିଁ କେବଳ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖିପାରିବା। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଜୁନ୍ ମାସ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣ ଘରେ ରୁହନ୍ତୁ, କରୋନା ଠାରୁ ଦୂରରେ ରୁହନ୍ତୁ, ସରକାରଙ୍କ ଗାଇଡଲାଇନକୁ ଭଲ ଭାବରେ ପାଳନ କରନ୍ତୁ। 2 ମାସରୁ ଅଧିକ ସମୟ ହେଲା ଲକଡାଉନରେ ଆମେ ସମସ୍ତେ ଯେଉଁ ତ୍ୟାଗ କରିଛେ ତାକୁ କେବେ ବି ବିଫଳ ହେବାକୁ ଦେବା ନାହିଁ। ସରକାରଙ୍କର ଲକଡାଉନ ବା ସଟଡାଉନ ଥାଉ ବା ନଥାଉ, ଆମେ ଯଦି ଆମ ପିଲା ଛୁଆ ବାପା ମାଙ୍କ କଥା ଚିନ୍ତା କରି ସେଲ୍ଫ ଲକଡାଉନରେ ରହିବା, ତେବେ ଆମେ ନିଶ୍ଚୟ ଏ ଯୁଦ୍ଧ ଜିତିବା। ବନ୍ଦେ ଉତ୍କଳ ଜନନୀ।
ଆପଣମାନେ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଏବଂ ସବୁଠୁ ବଡ଼ କଥା ଯାହା ଆମେ ଆଶା କରୁଥିଲୁ ସେ ହିଁ ହେଲା। ଲକଡାଉନ ସଟଡାଉନକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାଟି ରହିଥିଲା ଏବଂ ବାର୍ତ୍ତାରେ ଯେଉଁ ପ୍ରମୁଖ କଥା ଗୁଡ଼ିକ ସେ କହିଛନ୍ତି, ପୁଣି ଥରେ ସେ ଅନୁରୋଧ କରୁଛନ୍ତି 11ଟି ଜିଲ୍ଲାରେ ଯେଉଁଭଳି ଭାବରେ ନିଷ୍ପତ୍ତି ନୀତିଗତ ଭାବେ ନିଷ୍ପତ୍ତି ନିଆଯାଇଛି ଏବଂ ରାତିରୁ ସକାଳ ପର୍ଯ୍ୟନ୍ତ ଏବଂ ସପ୍ତାହର 2 ଦିନ ଶନିବାର ଏବଂ ରବିବାରକୁ ସମ୍ପୂର୍ଣ୍ଣ ଭାବେ ସଟଡାଉନ ଘୋଷଣା କରାଯାଇଛି, ତାକୁ ସମସ୍ତେ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ଏବଂ ଅନୁରୋଧ ମଧ୍ୟ ମୁଖ୍ୟମନ୍ତ୍ରୀ ଏହା ଦ୍ୱାରା କରିଛନ୍ତି ଯେ ଜୁନ୍ ମାସ ଓଡ଼ିଶା ପାଇଁ ଅନେକ କିଛି କ୍ଷତି ପହଞ୍ଚାଇପାରେ, ଅଧିକ ଭାବରେ ସଂଖ୍ୟା ସଂକ୍ରମିତଙ୍କର ବଢ଼ିପାରେ, ଅଧିକ ଭାବରେ ଶ୍ରମଜୀବୀ ଭାଇ ଭଉଣୀମାନେ ଆସୁଛନ୍ତି, ଆସିବାର ସଂଖ୍ୟା ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ ଏବଂ ମୌସୁମୀ ମଧ୍ୟ ଆସୁଛି। ତେଣୁ ଏଭଳି ସ୍ଥିତିରେ ଅନ୍ତତଃ ପକ୍ଷେ ପୁଣି ଥରେ ରାଜ୍ୟର ମୁଖ୍ୟ ହିସାବରେ, ରାଜ୍ୟର ଶାସନ ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ପୁନର୍ବାର ଲୋକଙ୍କୁ ନିବେଦନ କରିଛନ୍ତି ଯେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରନ୍ତୁ, ଘରେ ରହନ୍ତୁ ଏବଂ 11ଟି ଜିଲ୍ଲାରେ ବିଶେଷ କରିକି ଯେଉଁ ପ୍ରକାର ନୀତି ନିର୍ଦ୍ଧାରଣ କରାଯାଇଛି ସେ 11ଟି ଜିଲ୍ଲାବାସୀ ମଧ୍ୟ ତାକୁ ମାନନ୍ତୁ। ଏ ପ୍ରକାର ଗୋଟେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଶା ଏବଂ ଅପେକ୍ଷା ରଖାଯାଏ ଯେ କୋଭିଡ଼-19ରେ ଓଡ଼ିଶା ଯେଉଁ ପ୍ରକାର ଲଢ଼େଇ ଲଢ଼ୁଛି, ପ୍ରଥମରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟିଏ ଜିନିଷ ସ୍ପଷ୍ଟ କରିଥିଲେ, ଯାହା ମୁଁ ଆଗରୁ କହୁଥିଲି ଯେ ପ୍ରତିଟି ଓଡ଼ିଆଙ୍କ ଜୀବନ ହେଉଛି ତାଙ୍କ ପାଇଁ ମୂଲ୍ୟବାନ। ଏକଥାକୁ ସେ ବାରମ୍ବାର ଦୋହରାଇଛନ୍ତି, ନିଜର ପ୍ରତିଶ୍ରୁତିବଦ୍ଧତାକୁ ଦୋହରାଇବାକୁ ଯାଇକି ପୁନର୍ବାର ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆମେ ଆଶା କରିବା ଯେ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟଟି ରହିଲା, ଯେଉଁ ସନ୍ଦେଶଟି ରହିଲା, ତାକୁ ନିଶ୍ଚିତ ଭାବରେ ପାଳନ କଲେ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇଟି ଚାଲିଛି ଅନ୍ତତଃ ପକ୍ଷେ ଆମେ ଜିତିପାରିବା।